ପବିତ୍ର ସୁନାବେଶରେ ନବୀନ ନେଲେ ବଡ଼ ନିଷ୍ପତ୍ତି। ବିଧାୟକଙ୍କୁ ଡାକି କଲେ ବଡ଼ ବୈଠକ। ବିଜେଡି ବିଧାୟକଙ୍କୁ ବାଣ୍ଟିଲେ ଗୁରୁ ଦାୟିତ୍ୱ। ସରକାର ଉପରେ ନିଘା ରଖିବାକୁ ଦେଲେ କଡ଼ା ନିର୍ଦ୍ଦେଶ। ରାଜ୍ୟ ରାଜନୀତିକୁ ନେଇ ଆସିଲା ବଡ଼ ଖବର। ମହାପ୍ରଭୁଙ୍କ ସୁନାବେଶରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ନିଷ୍ପତ୍ତି ଅନୁସାରେ ଶୁଭ ଦିନରେ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗ ଉପରେ ନିଘା ରଖିବା ପାଇଁ ଦାୟିତ୍ୱ ବାଣ୍ଟିଥିବା ସୂଚନା ରହିଛି। ସରକାରଙ୍କ କାର୍ଯ୍ୟ ଉପରେ ନଜର ରଖିବାକୁ ନିଜ ବିଧାୟକଙ୍କୁ ଦେଲେ ଗୁରୁ ଦାୟିତ୍ୱ। ରାଜା ସ୍ୱାଇଁଙ୍କୁ ରାଜସ୍ୱ, ପ୍ରମିଳାଙ୍କୁ ପଞ୍ଚାୟତି ରାଜ, ବଦ୍ରିଙ୍କୁ ମହିଳା ଓ ଶିଶୁ ବିକାଶ ଉପରେ ନିଘା ରଖିବାକୁ ଦାୟିତ୍ୱ ସମର୍ପିଥିବା ବେଳେ ନିରଞ୍ଜନ ପୂଜାରୀଙ୍କୁ ଗୃହ ତଥା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅର୍ଥ ଓ ପ୍ରତାପ ଦେବଙ୍କୁ ଜିଏ ବିଭାଗ ଉପରେ ନିଘା ରଖିବାକୁ ଦାୟିତ୍ୱ ସମର୍ପିଛନ୍ତି ନବୀନ। ଏହାସହ ଅରୁଣଙ୍କୁ ଜଳ ସମ୍ପଦ, ବ୍ରଜ ପ୍ରଧାନଙ୍କୁ ସ୍ୱାସ୍ଥ୍ୟ ଓ ରାଜେନ୍ଦ୍ର ଢୋଲକିଆଙ୍କୁ ଗଣଶିକ୍ଷା ଦାୟିତ୍ୱ ଦେଇଥିବା ସୂଚନା। ତେବେ ବିଜେପି ଶାସନଭାର ହାତକୁ ନେବା ପରେ ବିଜେଡି ବିରୋଧୀ ଦଳ ଭାବରେ କାର୍ଯ୍ୟଭାର ତୁଲାଉଛି। ବହୁଦିନରୁ ବିଧାୟକଙ୍କ କାର୍ଯ୍ୟଭାର ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିବାବେଳେ ବିଜେଡିରେ ଦ୍ୱନ୍ଦ୍ୱ ମୁଣ୍ଡ ଟେକିଥିଲା। ତେବେ ସବୁ କଳ୍ପନା ଜଳ୍ପନା ଉପରୁ ପରଦା ଉଠେଇଛନ୍ତି ନିଜେ ନବୀନ। ଆଗକୁ ସରକାର ଶାସନ ଭାର ସମ୍ଭାଳିବା ବେଳେ ବିରୋଧୀ ଦଳ ଭାବରେ ଗଣତନ୍ତ୍ରର ରକ୍ଷା କରିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ବିଧାନସଭାର ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ବିଧାନସଭାରେ ଦୃଢ଼ ତଥା ସକ୍ରିୟ ବିରୋଧୀ ଦଳ ଭାବରେ ଦାୟିତ୍ୱ ନିର୍ବାହ ପାଇଁ ନବୀନ ପଟ୍ଟନାୟକଙ୍କ ଯୋଜନା। ନବୀନ କହିଛନ୍ତି, ବିରୋଧୀ ଦଳ ହେଉଛି ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ। ବିଧାନସଭାରେ ବିରୋଧୀ ଦଳର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବା ସହ ବିଧାନସଭାରେ ସମ୍ପୃକ୍ତ ବିଭାଗ ସମ୍ପର୍କିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ଓଡ଼ିଶାବାସୀଙ୍କ ହକ୍ ତଥା ଜନସାଧାରଣଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡିର 50 ଜଣ ନିର୍ବାଚିତ ସଦସ୍ୟମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି, ଯେଉଁମାନେ ବିଭାଗର କାର୍ଯ୍ୟକ୍ରମ ଉପରେ ନିଘା ରଖିବା ସହ ବିଧାନସଭା ଅଧିବେଶନରେ ସରକାରଙ୍କୁ ପ୍ରଶ୍ନବାଣ ମାରିବେ, ଯାହା ବିଧାନସଭାରେ ବିରୋଧୀ ବିଜେଡିକୁ ଅଧିକ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରିବାରେ ସହାୟକ ହେବ ବୋଲି ନବୀନ କହିଛନ୍ତି। Bureau report, Odisha Bhaskar.